ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମରେ ପଞ୍ଚଦଶ ବାର୍ଷିକ ନବାନ୍ନ ଶ୍ରୀରାମଚରିତ ମାନସ ପାରାୟଣ ଓ ଜ୍ଞାନଯଜ୍ଞ ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ଭଗବାନଙ୍କ ନାମ ସଂକୀର୍ତ୍ତନ ସହିତ ସେବା ମନୋଭାବ ନିଶ୍ଚିତ ଭାବରେ ନିଆରା ଆନନ୍ଦର ଅନୁଭବ ଦେଇଥାଏ। ଏମିତି ଏକ ଅନୁଷ୍ଠାନ ଗଢ଼ି ଉଠିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମରେ ଥିବା କିଷାନ ସାହିରେ। ଶ୍ରୀ ଶ୍ରୀ ରାମଚରିତ ମାନସ ସଂସ୍କୃତି ପରିଷଦ ନାମରେ ଏହି ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଅନୁଷ୍ଠାନ ଆନୁକୂଲ୍ୟରେ ପଞ୍ଚଦଶ ବାର୍ଷିକ ନବାନ୍ନ ଶ୍ରୀରାମଚରିତ ମାନସ ପାରାୟଣ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହେବା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରାମଚରିତ ମାନସ ପ୍ରବଚନ ଦ୍ୱାରା ମାନବ ସମାଜର ଦୁଃଖ ଓ କ୍ଲେଶକୁ ଦୂର କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ କରି ପରୋକ୍ଷ ଭାବେ ମାନବ ସମାଜର ସେବା କରିବା ପାଇଁ ସତେ ଯେମିତି ପଣ କରିଛନ୍ତି ଏହି ଅନୁଷ୍ଠାନର କର୍ମକର୍ତ୍ତା। ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖାର ସହଯୋଗରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଏହି ଶିବିରରେ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news. Narasinghpur.
Shri Ramcharit Manas ସଂସ୍କୃତି ପରିଷଦ ବାଲିଝରି ପଞ୍ଚଦଶ ବାର୍ଷିକ ନବାନ୍ନ ପାରାୟଣ ମାନସ ପ୍ରବଚନ ଓ ଜ୍ଞାନଯଜ୍ଞର ଆଜି ଚତୁର୍ଥ ଦିବସ। କିଛିଟା ଭଗବାନଙ୍କ ସେବା ସହିତ ମାନବର ସେବା କରିବା ପାଇଁ ଆମ୍ଭେମାନେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ। ଏହି ରକ୍ତଦାନ ଶିବିର ଆଜି କରିବା ପାଇଁ ଆମେ ବନ୍ଦୋବସ୍ତ ସମ୍ପନ୍ନ କରିଛୁ।
କେତେ ରକ୍ତ ୟୁନିଟ୍ ରକ୍ତ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ପାଖାପାଖି 100 ୟୁନିଟ୍ ରକ୍ତ ଦିଆ। ଗତ ବର୍ଷ ଏହି ନବାନ୍ନ ପାରାୟଣ ମାନସ ପ୍ରବଚନ ଜ୍ଞାନଯଜ୍ଞରେ 63 ୟୁନିଟ୍ ରକ୍ତ ଦିଆଯାଇଥିଲା। ଏହି ବର୍ଷ ଆମେ 100 ରକ୍ତ ଦେବା ପାଇଁ।